ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ତା ଜେଜେମାକୁ କହିବ, ମୋର ଏଥିରେ କ'ଣ ଭୁଲ ରହିଲା? ତାପରେ ତା ଜେଜେମା କହିବେ, ନା ପୂର୍ଣ୍ଣିମା, ତୋର ଏଥିରେ ଟିକେ ବି ଭୁଲ ନାହିଁ। ହେଲେ ଯେତେବେଳେ ତୋ ମା ମରିଗଲା, ତୋ ବାପା ଉପରେ ଦୁଃଖର ପାହାର ଲଦି ହେଇଗଲା ଆଉ ସେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ସେ ମନେ ମନେ ଭାବିନେଲା ଯେ ତୋରି ପାଇଁ ତୋ ମାଆର ମୃତ୍ୟୁ ହୋଇଛି। ଆଉ ମୋର ବିଶ୍ୱାସ ଅଛି, ତୋ ବାପାର ଥିବା ଘୃଣାକୁ ତୁ ଭଲ ପାଇବାରେ ପରିବର୍ତ୍ତନ କରିପାରିବୁ। ମୋର ତୋ ଉପରେ ସେ ବିଶ୍ୱାସ ଅଛି ପୂର୍ଣ୍ଣିମା। ତାପରେ ପୂର୍ଣ୍ଣିମା କହିବ, ହଁ ଜେଜେମା, ମୁଁ ମୋ ବାପାଙ୍କର ଭଲ ପାଇବାକୁ ନିଶ୍ଚୟ ହାସଲ କରିପାରିବି। ଆଉ ମୋ ବାପାଙ୍କର ଭଲ ପାଇବା ମୁଁ ନିଶ୍ଚିତ ପାଇବା ସହ ବାପାଙ୍କର ଘୃଣାକୁ ମୁଁ ବଦଳାଇ ଦେବି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ପୂର୍ଣ୍ଣିମା କ'ଣ ତା ବାପାଙ୍କଠୁ ସ୍ନେହ ଆଉ ଭଲ ପାଇବା ପାଇବ, ତାହା ତ ଜାଣିବା ପାଇଁ ହେଲେ ଆମକୁ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଏଇ ନୂଆ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଭଲ ଲାଗୁଛି, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।